ସୁଶାନ୍ତ ମହାପାତ୍ର। ଆମେ ଏଇ ଜାଗାରେ ଆଜକେ ବହୁତ ବର୍ଷ ହେଲା କର୍ତ୍ତା ହେଇକରି ଅଛୁଁ। ମଝିରେ ଟିକେ ଅସୁବିଧା ଥିଲା, କର୍ତ୍ତା ନାଇଁ ହେଇପାରି। ମାଆଙ୍କର ଆଶୀର୍ବାଦନୁ ତାଙ୍କର ସେବା କରବାର ମୌକା ମିଲିଛେ। ଏଇଟା 29 ବର୍ଷ ହେଇଗଲା ଧନଲକ୍ଷ୍ମୀ ପୂଜାକେ ଗୋବିନ୍ଦପାଲିନୁ। ସମସ୍ତଙ୍କର ସହଯୋଗ, ଗାଁବାସୀଙ୍କର, ବରଗଡ଼ବାସୀଙ୍କର, ସମସ୍ତଙ୍କର ସହଯୋଗ ନେଇ ପୂଜାଟା ବହୁତ ଧୁମଧାମରେ ଚାଲିଛେ। ଆମର୍ ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା ସବୁଦିନ ହଉଛେ। ତାର୍ ସାଙ୍ଗେ ପାର୍ଶ୍ୱ ଦେବାଦେବୀ ଯାହା ଅଛନ୍ ସମସ୍ତଙ୍କର ପୂଜା ଅର୍ଚ୍ଚନା ହଉଛେ। ସନ୍ଧ୍ୟାରେ 7:30ରେ ଆଳତି ହଉଛେ। ଆଉ ବହୁତ ଜନସାଧାରଣଙ୍କର ସମାଗମ ଏଥର ହେବାର ଆଶା ଅଛେ, କାରଣ 2 ବର୍ଷ ହେଲା କରୋନା ଲାଗି ଜନସାଧାରଣ ମାଆଙ୍କର ଆଶୀର୍ବାଦ ଲାଭ ଭଲ ଭାବରେ ନାଇଁ କରିପାରିଥି। ଏଥର ହଜାର ସଂଖ୍ୟାରେ ଲୋକ ଜନସାଧାରଣ ମାଆଙ୍କର ଆଶୀର୍ବାଦ ଲାଭ କରିବେ।
ଗୋବିନ୍ଦପାଲିରୁ ସୋହନ ସିଂ ମେହେରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।